ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ରଙ୍ଗ ବେରଙ୍ଗ କାର୍ଯ୍ୟକ୍ରମକୁ ମୁଁ ଜ୍ୟୋତିର୍ବିଦ ମୋତିଲାଲ ପୂଜାହାରୀ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିବା 2023 ମସିହା ଜାନୁଆରୀ ମାସରେ ସିଂହ ରାଶିର ଜନ୍ମିତ ବ୍ୟକ୍ତି ବିଶେଷଙ୍କର କଣ ରହିଛି ଶୁଭାଶୁଭ, କିପରି କଟିବ ଏ ମାସଟି, କଣ କରିବେ ଅଶୁଭ ଗ୍ରହଙ୍କ ପାଇଁ ପ୍ରତିକାର, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ସିଂହ ରାଶି ଏହା ରାଶିଚକ୍ରର ପଞ୍ଚମ ରାଶି। ରାଶିର ଅଧିପତି ସୂର୍ଯ୍ୟ। ତ ଦର୍ଶକ ବନ୍ଧୁ, ପ୍ରଥମେ ଜାଣିନେବା ମାସଟିର ସଙ୍କଟ ଦିବସ। ସିଂହ ରାଶି, ସିଂହ ରାଶିର ଘାତବାର ଶନିବାର, ଯାହାକି ଜାନୁଆରୀ ମାସ 7, 14, 21 ଏବଂ 28 ତାରିଖରେ ହେବ। ସିଂହ ରାଶିର ଘାତ ତିଥି ନବମୀ ତିଥି, ଯାହାକି ଜାନୁଆରୀ ମାସ 16 ତାରିଖ ତଥା 29 ତାରିଖ ଦିନ 9 ଘଣ୍ଟା 7 ମିନିଟ୍ ଠାରୁ ଆରମ୍ଭ ହୋଇ 30 ତାରିଖ ଦିନ 10 ଘଣ୍ଟା 13 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେବ। ସିଂହ ରାଶିର ଘାତ ନକ୍ଷତ୍ର ମୂଳା ନକ୍ଷତ୍ର, ଯାହାକି ଜାନୁଆରୀ ମାସ 19 ତାରିଖ ଦିନ 3 ଘଣ୍ଟା 16 ମିନିଟ୍ ଠାରୁ ଆରମ୍ଭ ହୋଇ 20 ତାରିଖ ଦିନ 12 ଘଣ୍ଟା 38 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେବ। ସିଂହ ରାଶିର ଘାତଚନ୍ଦ୍ର ମକର ଚନ୍ଦ୍ର, ଯାହାକି ଜାନୁଆରୀ ମାସ 21 ତାରିଖ ଦିନ 2 ଘଣ୍ଟା 52 ମିନିଟ୍ ଠାରୁ ଆରମ୍ଭ ହୋଇ 22 ତାରିଖ ତଥା 23 ତାରିଖ ଦିନ 1 ଘଣ୍ଟା 51 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେବ। ସିଂହ ରାଶିର ଅଷ୍ଟମ ଚନ୍ଦ୍ର ମୀନ ଚନ୍ଦ୍ର, ଯାହାକି ଜାନୁଆରୀ ମାସ 25 ତାରିଖ ଦିନ 2 ଘଣ୍ଟା 30 ମିନିଟ୍ ଠାରୁ ଆରମ୍ଭ ହୋଇ 26 ତାରିଖ ତଥା 27 ତାରିଖ ସନ୍ଧ୍ୟା 6 ଘଣ୍ଟା 38 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେବ। ତେଣୁ ଏହି ଘାତବାର, ଘାତ ତିଥି, ଘାତ ନକ୍ଷତ୍ର, ଘାତ ଚନ୍ଦ୍ର ତଥା ବିଶେଷ କରି ଅଷ୍ଟମ ଚନ୍ଦ୍ର ଭୋଗ ସମୟରେ କୌଣସି ଶୁଭ କର୍ମ ଆରମ୍ଭ କରିବେ ନାହିଁ, ଦୂରଯାତ୍ରାକୁ ଗମନ କରିବେ ନାହିଁ, ନୂତନ କ୍ରୟ ବିକ୍ରୟ ବାଣିଜ୍ୟ ପ୍ରତିଷ୍ଠାନ ଆଦି ଆରମ୍ଭ କରିବେ ନାହିଁ। ତ ଦର୍ଶକ ବନ୍ଧୁ, ଆମେ ଯଦି ଶୁଭ ଭାବକୁ ଦେଖିବା ତେବେ ସିଂହ ରାଶି, ସିଂହ ରାଶିର ଶୁଭବାର ରବିବାର, ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1, ଶୁଭ ରତ୍ନ ମାଣିକ, ଶୁଭ ଦେବତା ଭଗବାନ ଆଦିତ୍ୟ ନାରାୟଣ, ଶୁଭ ମନ୍ତ୍ର ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ। ସିଂହ ରାଶିର ମିତ୍ର ରାଶି କର୍କଟ, ମେଷ, ବିଛା, ଧନୁ ତଥା ମୀନ। ଶତ୍ରୁ ରାଶି ବୃଷ, ତୁଳା, ମକର ଏବଂ କୁମ୍ଭ। ତ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମାସଟିର ଶୁଭ ଦିବସ। ସିଂହ ରାଶି, ସିଂହ ରାଶିର ତୃତୀୟ ଚନ୍ଦ୍ର ତୁଳା ଚନ୍ଦ୍ର, ଯାହାକି ଜାନୁଆରୀ ମାସ 15, 16 ତଥା 17 ତାରିଖ ଦିନ 12 ଘଣ୍ଟା 58 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେବ। ସିଂହ ରାଶିର ଷଷ୍ଠ ଚନ୍ଦ୍ର ମକର ଚନ୍ଦ୍ର, ଯାହାକି ଜାନୁଆରୀ ମାସ 21 ତାରିଖ ଦିନ 2 ଘଣ୍ଟା 52 ମିନିଟ୍ ଠାରୁ ଆରମ୍ଭ ହୋଇ 22 ତାରିଖ ତଥା 23 ତାରିଖ ଦିନ 1 ଘଣ୍ଟା 51 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେବ। ସିଂହ ରାଶିର ଏକାଦଶ ଚନ୍ଦ୍ର ମିଥୁନ ଚନ୍ଦ୍ର, ଯାହାକି ଜାନୁଆରୀ ମାସ 5 ତାରିଖ ଦିନ 8 ଘଣ୍ଟା 6 ମିନିଟ୍ ଠାରୁ ଆରମ୍ଭ ହୋଇ 6 ତାରିଖ ତଥା 7 ତାରିଖ ରାତ୍ର 8 ଘଣ୍ଟା 24 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେବ। ତେଣୁ ଏହି ତୃତୀୟ ଚନ୍ଦ୍ର, ଷଷ୍ଠ ଚନ୍ଦ୍ର ତଥା ଏକାଦଶ ଚନ୍ଦ୍ର ଭୋଗ ସମୟରେ ସମସ୍ତ ପ୍ରକାର ଶୁଭ କର୍ମ ଆରମ୍ଭ କରିପାରିବେ, ଦୂରଯାତ୍ରାକୁ ଗମନ କରିପାରିବେ, ନୂତନ କ୍ରୟ ବିକ୍ରୟ ବାଣିଜ୍ୟ ପ୍ରତିଷ୍ଠାନ ଆଦି ଆରମ୍ଭ କରିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ମାସଟି କିପରି କଟିବ। ମାସର ଆରମ୍ଭରେ ଥିବା ଗ୍ରହ ସ୍ଥିତିକୁ ଯଦି ଆମେ ଦେଖିବା ତେବେ ସିଂହ ରାଶି, ସିଂହ ରାଶି ଠାରୁ ତୃତୀୟ ଭାବରେ କେତୁ, ପଞ୍ଚମ ଭାବରେ ରବି ବୁଧ, ଷଷ୍ଠ ଭାବରେ ଶୁକ୍ର ଶନି, ଅଷ୍ଟମ ଭାବରେ ବୃହସ୍ପତି, ଭାଗ୍ୟସ୍ଥାନରେ ରାହୁ, ଦଶମ ଭାବରେ ମଙ୍ଗଳ ରହୁଛନ୍ତି। ଏହା ଫଳରେ କଣ ରହିବ ଏ ମାସଟିରେ ଆପଣଙ୍କର ଶୁଭାଶୁଭ, ଆସନ୍ତୁ ଜାଣିବା। ସିଂହ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ମାସଟିରେ ବିଦେଶ ଯାତ୍ରା କରିପାରନ୍ତି, ଦୂରଯାତ୍ରା ଲାଭଦାୟକ ହେବ। ଅଚାନକ ଧନ ପ୍ରାପ୍ତି ଯୋଗୁଁ ଅଟକିଥିବା କାର୍ଯ୍ୟ ପୂରଣ କରିପାରିବେ। କିଣା ବିକା ବା ଆମଦାନୀ ରପ୍ତାନୀ ବ୍ୟବସାୟରେ ଆଶାତୀତ ଲାଭ ମିଳିବ। ଆୟ ବୃଦ୍ଧି ହେବା ଫଳରେ ଋଣ କିଛି ପରିଶୋଧ କରିବାର ସୁଯୋଗ ଆସିବ। କର୍ମକ୍ଷେତ୍ରରେ ଅନ୍ୟମାନଙ୍କର ଦୋଷାରୋପ ଓ ଆକସ୍ମିକ ମନାନ୍ତର ପରିସ୍ଥିତିରୁ ବହୁ କଷ୍ଟରେ ରକ୍ଷା ପାଇବେ। ଭିତ୍ତିହୀନ ଆରୋପ ଓ କେତେକ ଅପ୍ରୀତିକର ପରିସ୍ଥିତିରେ ଇଚ୍ଛା ନ କରି ମଧ୍ୟ ସମ୍ପୃକ୍ତ ହୋଇଯାଇପାରନ୍ତି।
ତେଣୁ ସତର୍କ ରୁହନ୍ତୁ ତଥା ଉଚ୍ଚ କର୍ମକର୍ତ୍ତାମାନଙ୍କ ସହିତ ସୁସମ୍ପର୍କ ରଖନ୍ତୁ। ପରିବାରରେ ମନୋମାଳିନ୍ୟ ବୃଦ୍ଧି ପାଇବ। ପରିବାରରେ ଅନ୍ୟମାନଙ୍କ ପାଇଁ ଅତ୍ୟଧିକ ଖର୍ଚ୍ଚ କରିବାକୁ ବାଧ୍ୟ ହେବେ। ଜାଗା ଜମି କିଣିବାର ଥିଲେ ବିଳମ୍ବ ହେଲେ ମଧ୍ୟ କିଣିପାରିବେ। ପୁରୁଣା ରୋଗ କଷ୍ଟରୁ ଉପଶମ ମିଳିବ। ଛାତ୍ରଛାତ୍ରୀମାନେ ସେମାନଙ୍କର ଉଦ୍ୟମରେ ସଫଳତା ଅର୍ଜନ କରିବେ। ଅଧ୍ୟୟନରେ ଉନ୍ନତି କରିବେ। ଗବେଷଣାରତ ଛାତ୍ରଛାତ୍ରୀମାନେ ସନ୍ତୋଷଜନକ ଫଳ ପାଇବେ। ରାଜନୈତିକ କ୍ଷେତ୍ରରେ ଉଚ୍ଚ ପ୍ରଶଂସିତ ହେବେ। ତ ଦର୍ଶକ ବନ୍ଧୁ, ମାସଟିର ଅଶୁଭ ଗ୍ରହଙ୍କର ଅଶୁଭତ୍ୱକୁ ଖଣ୍ଡନ କରିବା ପାଇଁ ପ୍ରତ୍ୟେକ ରବିବାର ଦିନ ବ୍ରତ ରଖନ୍ତୁ। ପ୍ରତ୍ୟେକ ରବିବାର ଦିନ ସୂର୍ଯ୍ୟଙ୍କୁ ଅର୍ଘ୍ୟଦାନ କରନ୍ତୁ ତଥା ଓಂ ଘୃଣୀ ସୂର୍ଯ୍ୟାୟ ମନ୍ତ୍ରକୁ ଜପ କରନ୍ତୁ। ଦେଖିବେ ମାସଟି ଆପଣଙ୍କର ଶୁଭରେ କଟିବ। ଜଗତଜନନୀ ମା ମଙ୍ଗଳା ଆପଣଙ୍କର ଏ ମାସଟି ଶୁଭରେ କଟେଇ ଦିଅନ୍ତୁ, ଏତିକି କାମନା କରି ରହୁଛି। ଜୟ ମା ମଙ୍ଗଳା।